ପୂର୍ବୀ, ରହ ତ ଦଉଛି। ଦେଖ, ତୁ ମୋ ପାଖରୁ ଆଜି କୁଆଡ଼େ ବି ଯାଇପାରିବୁନି।
ଆରେ।
ପୂର୍ବୀ, ତତେ ମୁଁ ଆଜି ତ ଜମା ବି ଛାଡ଼ିବିନି। ଦେଖ କହୁଛି ତୁ ପଳ।
ୟେସ୍, ଏ ଗେମ୍ ମୋତେ ବୁଝେଇଦେଲା ପ୍ରିୟା ପ୍ରେମ ଆଉ ବାହାଘର ବିଷୟରେ କ'ଣ ବୁଝନ୍ତି। ସେଥିରୁ ପୁରା କ୍ଲିୟର ହେଇଗଲା ଲାଇଫ୍ ପାର୍ଟନର ଭାବରେ ସେ କେମିତି ପିଲା ଚାହାନ୍ତି। ତାଙ୍କ ଥଟ୍ ଆଉ ମୋ ଥଟ୍ ପୁରା ସମାନ। ମୁଁ ଯେମିତି ଝିଅ ଚାହୁଁଥିଲି ସେମିତି ଝିଅ ହେଲେ ମୋ ପ୍ରିୟା। ମୋ ଭଲ ପାଇବାକୁ ସେ ନିଶ୍ଚୟ ବୁଝିପାରିବେ। ଆଜି ମୌକା ମିଳିଛି ଯେତେବେଳେ ଗୁଳିଟା ଫୁଟେଇଦେବି। I mean, ଆଜି ହିଁ ମୋ ମ୍ୟାରେଜ୍ ବିଷୟରେ ମୁଁ ଫାଇନାଲ୍ ଡିସିସନ୍ ନେଇନେବି। ସାଙ୍ଗ, ବୁଲେଟ୍ ଓହ୍ଲା ଜଲ୍ଦି।
ଯେ କ'ଣ ହେଲା?
ଆବେ ଜଲ୍ଦି ଓହ୍ଲା।
ଏ ର ର ର, ଯେ ତୁ ଯାଉଛୁ କୁଆଡ଼େ ହେରା କହୁନୁ ମତେ?
ବାହାଘର ପ୍ରିପାରେସନ୍ ପାଇଁ।
ମୁଁ ସିଓର ଏଠି କିଏ ତ ଜଣେ ଥିଲା। ଯିଏ ବି ହେଇଥିବ ନିଶ୍ଚୟ ସେ ପୁଣି ଥରେ ବାହାରିବ। ତମେ ଉଠ, ଉଠ କହୁଛି। ତମେ ଏଠି ଲୁଚିକି କ'ଣ କରୁଥିଲ? ରେ, କ'ଣ ହେଇଛି? ମା, ରହ।
ନାଇଁ, ମୁଁ ମାନେ ନାଇଁ, ମୁଁ ଆସୁଛି।
ଆରେ ଏଇ, ଯଦି ଭଲ ଦଶା ଅଛି ସେଇଠି ଠିଆ ହେଇଯାଅ କହୁଛି। କ'ଣ ଚାଲିଥିଲା? ହଁ, ସତ କୁହ, ସେଠି ଲୁଚିକି କ'ଣ କରୁଥିଲ? ଦେଖ, ଭଲରେ ଭଲରେ ପଚାରୁଛି, ନହେଲେ ଏବେ ହିଁ ମୁଁ ପୋଲିସକୁ ଫୋନ କରିବି।
ନାଇଁ ନାଇଁ, ପୋଲିସ ଫୋଲିସ କାହିଁ ଡାକିବ? କଥା କ'ଣ କି, ତମେ ବହୁତ ସୁନ୍ଦର, ମୋର ପସନ୍ଦ, ସେଥିପାଇଁ ତମକୁ ଟିକେ ଦେଖା କରିବା ଲାଗି ଆସିଥିଲି।
କ'ଣ ପ୍ରିୟା, କ'ଣ ଏସବୁ କରୁଛୁ?
ଏଥିରେ ୟାଙ୍କର କିଛି ବି ଦୋଷ ନାହିଁ।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ।